ମଥା ବୁଲଉଛି ବଣ ବଣ କରିକି। ଡାକ୍ତର ବାବୁ କହିଲା ଭଲ ହେଇଯିବ।
ସରକାରୀ ମେଡିକାଲରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ସାହୁ ଚାକିରିକୁ ଛାଡ଼ିଲେ ଛୁଟି ସମୟରେ ପରିବାରର ସମସ୍ତଙ୍କୁ ଧରି ବାହାରି ପଡ଼ନ୍ତି କୌଣସି ବୃଦ୍ଧାଶ୍ରମ ନହେଲେ ଅନାଥାଶ୍ରମ। ସାଙ୍ଗରେ ଔଷଧଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଓ ପୋଷାକ ନିଅନ୍ତି। ସାଙ୍ଗରେ ଥାନ୍ତି ପତ୍ନୀ ଗାୟତ୍ରୀ ଓ କୁନି ଝିଅ। ବୃଦ୍ଧାଶ୍ରମରେ ଖାଇବା ପିଇବା, ନାଚ ଗୀତରେ ସମୟ ବିତିଥାଏ। ଏହା ସହିତ ନିଃଶୁଳ୍କ ଚିକିତ୍ସା ଓ ଔଷଧ ମଧ୍ୟ ପ୍ରଦାନ କରିଥାନ୍ତି ଡାକ୍ତର ସୁକାନ୍ତ ସାହୁ।
ଆମ ଅନ୍ତେବାସୀମାନେ ସମସ୍ତେ ବହୁତ ଖୁସି ହେଇଗଲେ, କାରଣ ଏଇଭଳି ଯୁବ ପ୍ରତିଭା, ମାନେ ଯୁବ ଡକ୍ଟର ସିଏ, ତାଙ୍କ ସହଧର୍ମିଣୀ ଯେଉଁଟାକି ତାଙ୍କର ଏତେ ସୁନ୍ଦର ଆଶା ଆକାଂକ୍ଷା ନେଇକି ଆସିଥିଲେ। ତାଙ୍କ ମନରେ ସ୍ୱପ୍ନ ରହିଛି ଯେ ଏଇ ବୁଢ଼ାବୁଢ଼ୀମାନଙ୍କର କାଣିଚାଏ ସେବା ଶୁଶ୍ରୂଷା କଲେ ସେମାନେ ମାନେ ନିଜକୁ ଧନ୍ୟ ମନେ କରିବା ପାଇଁ ଚେଷ୍ଟା କଲେ। ସେ ଆମର ଅନ୍ତେବାସୀମାନଙ୍କର ହେଲ୍ଥ ଚେକଅପ୍ କଲେ, ପ୍ରେସର ମାପିଲେ, ଆଉ ଡାଇବେଟିସ୍ ଚେକଅପ୍ କଲେ, ଆପଣଙ୍କର କିଛି ସ୍ନାକ୍ସ ଆଉ ଆପେଲ୍ ଫାପେଲ୍ ଫ୍ରୁଟ୍ସ ଏକା ସବୁ ତାଙ୍କୁ ଯୋଗାଇ ଦେଲେ।
ଆଜି ଡାକ୍ତର ଆସିଥିଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଦେଇକି ଦେଖିଲେ ଦେହ, କହିଲେ ଭଲ ଅଛି ଆଉ ମେଡ଼ିସିନ ଖାଇଲେ ଭଲ ହେବ। ତାପରେ ଜଳଖିଆ ଆଣିଲେ, ଆମକୁ ଦେଲେ, ଆମେ ଖାଇଲେ, ଖୁବ୍ ଆନନ୍ଦ ହେଲେ। ହଁ, ଫଳ ଦେଲେ ଆଉ ମିଠା ହେରିକା ଦେଇଛନ୍ତି ଆଉ ଆମେ ଖୁବ୍ ଆନନ୍ଦ ହେଲେ, ଆଶୀର୍ବାଦ ଦେଲେ।
ସରକାରୀ ଡାକ୍ତରଖାନାରେ ମଧ୍ୟ ଉତ୍ତମ ବ୍ୟବହାର ସହିତ ରୋଗୀଙ୍କ କଥା ବୁଝନ୍ତି। ନିଜର ଡ୍ୟୁଟି ସମୟ ପରେ ମଧ୍ୟ ରୋଗୀଙ୍କୁ ନିରାଶ କରନ୍ତି ନାହିଁ। ସମସ୍ତ ରୋଗୀଙ୍କୁ ଶେଷ ପର୍ଯ୍ୟନ୍ତ ଚିକିତ୍ସା କରନ୍ତି। ମଣିଷ ହିସାବରେ ଡାକ୍ତର ସୁକାନ୍ତ ସାହୁ ହେଉଛନ୍ତି ଦରଦୀ ମଣିଷ। ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ବହୁ କଷ୍ଟରେ ବାପା ନିଜର ଚାଷ ଜମି ବିକ୍ରି କରି ପାଠ ପଢ଼ାଇଥିଲେ। ସେଥିପାଇଁ ସେ ସର୍ବଦା ଗରିବ ରୋଗୀଙ୍କ ନିଃଶୁଳ୍କ ସେବା ଯୋଗାଇବାର ଶପଥ ନେଇଛନ୍ତି। ନିଜ ଅଞ୍ଚଳବାସୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଗର୍ବିତ ମନେ କରୁଛନ୍ତି।
ଆଜି ଏଇ ଯେଉଁ ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟର ଯେଉଁ ବୃଦ୍ଧାଶ୍ରମକୁ ଆସିଲୁ, ଆମକୁ ବହୁତ ଆନନ୍ଦ ମିଳିଲା। ଆମେ ସୋରରୁ ବାଲେଶ୍ୱର ଯାଏଁ ଆସିଛୁ, ଆମେ ଜାଣିନଥିଲୁ। ଆମେ କିଛି ସହକର୍ମୀଙ୍କ ସହାୟତାରେ ଜାଗାକୁ ଆସିଲୁ। ଏଠାରେ ସବୁ ଯେଉଁ ବୟସ୍କ ଲୋକ ଅଛନ୍ତି, ସାଧାରଣତଃ 60, 70, 80 ଏଇ ଇୟର୍ସର ଅଛନ୍ତି। ତାଙ୍କର ଆମର ଆଜି ରକ୍ତଚାପ ନିରୀକ୍ଷଣ କରାଗଲା ଆଉ ତାଙ୍କ ଡାଇବେଟିସ୍ ଅଛି କି ନାହିଁ ଦେଖାଗଲା। ସେଥିରେ କିଛି ଲୋକଙ୍କର ମଧ୍ୟ ଡାଇବେଟିସ୍ ଅଛି, ସେମାନେ ବି ବହୁତ କଣ୍ଟ୍ରୋଲରେ ଅଛନ୍ତି। ଆମେ ତାଙ୍କୁ ମେଡ଼ିସିନ ଦେଲୁ, ବହୁତ ଭଲ ଲାଗିଲା। ଦେଖନ୍ତୁ, ମୁଁ ଯେବେ ପାସ୍ କରିବା ପରେ ଏଇ ସେବା ଦେବି ବୋଲି ମୁଁ ପ୍ରଥମରୁ ଟିକେ ମନସ୍ଥ କରିଥିଲି। ଆଉ କାହିଁକିନା ମୁଁ ବି ସେଇ ପରିବାରରୁ ବଢ଼ିଛି, ସେଇ ଗରିବର ଅଭାବ ଅସୁବିଧା ଭିତରେ ମୁଁ ଦେଖିଛି। ତେଣୁ ଯେଉଁମାନେ ବୟସ୍କ ଲୋକ ହେଇଗଲେ, ଯେଉଁ କିଛି କିଛି ବୟସ୍କ ଲୋକମାନେ ବାପା ମା' ପିଲାମାନଙ୍କର ସହାୟତା ହରାଇଥାନ୍ତି, ତେଣୁ ସେମାନେ ଯେଉଁ କଷ୍ଟରେ ଥାଆନ୍ତି, ତେଣୁ ଆମେ ତ ତାଙ୍କ ସେ ଭରପାଇ କରିପାରିବୁନି, କିନ୍ତୁ ଆମର କ୍ଷଣିକ ସମୟ ଦେଇ ତାଙ୍କ ମନରେ ଟିକେ ଉଲ୍ଲାସ ଦେବା, ତାଙ୍କ ମନରେ ପ୍ରଫୁଲ୍ଲ ଦେବା, ଏଇ ଆଶାରେ ଆମେ ଆସି ତାଙ୍କର ସେବା କରିବା ପାଇଁ ଇଚ୍ଛା କଲୁ।
ଡାକ୍ତରଙ୍କୁ ସମସ୍ତେ ଭଗବାନ ସ୍ୱରୂପ ମାନିଥାନ୍ତି, କିନ୍ତୁ ବାଲେଶ୍ୱରର ଅନେକ ଅଞ୍ଚଳର ଲୋକେ ଭଗବାନ ରୂପରେ ନିଜର ମା ମାଟିର ସନ୍ତାନକୁ ପାଇ ବେଶ୍ ଉତ୍ସାହିତ ହୁଅନ୍ତି। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।